ଖାତାରୁ କଟିଯାଇପାରେ ଟଙ୍କା। ଏଭଳି ସତର୍କତାରେ ରକ୍ଷା କରନ୍ତୁ ଆପଣଙ୍କ ଅର୍ଜିତ ଧନ। ହଁ ଦର୍ଶକ ବନ୍ଧୁ, ଡିଜିଟାଲ ପେମେଣ୍ଟର ଏହି ଯୁଗରେ କ୍ୟୁଆର୍ କୋଡ୍ ସ୍କାନ କରିବା ଯେତେ ସହଜ, ଠକମାନେ ସେହିପରି ଚତୁରତାରେ ଏଥିରେ ଠକେଇ କରୁଛନ୍ତି। ବର୍ତ୍ତମାନ ୟୁପିଆଇ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଅଂଶ ହୋଇପଡ଼ିଛି। କିନ୍ତୁ କ୍ୟୁଆର୍ ଟ୍ରାଞ୍ଜାକ୍ସନ୍ ନାମକ ନୂଆ ଠକେଇ ପ୍ରଣାଳୀ ସୁରକ୍ଷାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏବେ ଜାଣି ରଖିବା କିପରି ହୁଏ କ୍ୟୁଆର୍ ଟ୍ରାଞ୍ଜାକ୍ସନ୍ ଠକେଇ। ଏହି ଠକେଇ ଟେକ୍ନିକାଲ ଠାରୁ ଅଧିକ ମାନସିକ ଚାଲ ଉପରେ ଭିତ୍ତି କରେ। ଠକମାନେ ଭିଡ଼ରେ ଥିବା କ୍ୟାଫେ କିମ୍ବା ଦୋକାନରେ ଅସଲି କ୍ୟୁଆର୍ କୋଡ୍ ଉପରେ ନକଲି କ୍ୟୁଆର୍ ଷ୍ଟିକର ଲଗାଇ ଦିଅନ୍ତି। ଗ୍ରାହକ ଏହାକୁ ସ୍କାନ କଲେ ଫୋନ୍ ଏକ ନକଲି ପେମେଣ୍ଟ ପେଜ୍ ଖୋଲିଯାଏ। ଏହା ଦେଖିବାକୁ ଏକଦମ ଅସଲି ଆପ୍ ପରି ଲାଗେ। ଯେତେବେଳେ ଆପଣ ୟୁପିଆଇ ପିନ୍ ଦେବେ, ଠକମାନେ ଆପଣଙ୍କ ଖାତାକୁ ପହଞ୍ଚି ଯାଆନ୍ତି। ପରେ ସେମାନେ ଆପଣଙ୍କ ଖାତାରୁ ଟଙ୍କା ସମ୍ପୂର୍ଣ୍ଣ ଭାବେ କାଟି ନେଇଥାନ୍ତି। ତେବେ ଜାଣି ରଖିବା ଆପଣ ଠକେଇରୁ କିପରି ରକ୍ଷା ପାଇବେ। ସତର୍କତା ହିଁ ସର୍ବୋତ୍ତମ ସୁରକ୍ଷା। ତେଣୁ ଏହି କଥାଗୁଡ଼ିକୁ ମନେ ରଖନ୍ତୁ। କ୍ୟୁଆର୍ କୋଡ୍ ଉପରେ ଷ୍ଟିକର ଲଗା ଅଛି ନା ନାହିଁ, ଛୁଇଁକି ଯାଞ୍ଚ କରନ୍ତୁ। ସ୍କାନ ପରେ ଆସୁଥିବା ନାମଟିକୁ ଦୋକାନୀ ସହିତ ମିଳାନ୍ତୁ। ପେମେଣ୍ଟ ସ୍କ୍ରିନ୍ ସନ୍ଦେହଜନକ ଲାଗିଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ମନେ ରଖନ୍ତୁ, ଟଙ୍କା ପାଇବା ପାଇଁ କେବେ ମଧ୍ୟ ପିନ୍ ଦରକାର ନୁହେଁ। ବଡ଼ ଟ୍ରାଞ୍ଜାକ୍ସନ୍ ପାଇଁ କ୍ୟୁଆର୍ କୋଡ୍ ବଦଳରେ ମୋବାଇଲ ନମ୍ବର କିମ୍ବା ୟୁପିଆଇ ଆଇଡି ବ୍ୟବହାର କରନ୍ତୁ। ଠକେଇ ହେଲେ କ'ଣ କରିବେ? ଯଦି ଆପଣ ଠକେଇର ଶିକାର ହୋଇଛନ୍ତି, ତେବେ ପ୍ରଥମ 1-2 ଘଣ୍ଟା ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ସାଇବର ଫ୍ରଡ୍ ହେଲ୍ପଲାଇନ୍ 1930କୁ ଫୋନ୍ କରନ୍ତୁ। ବ୍ୟାଙ୍କକୁ ସୂଚନା ଦେଇ ଖାତା ଏବଂ ୟୁପିଆଇ ବ୍ଲକ୍ କରନ୍ତୁ। ପେମେଣ୍ଟ ଆପ୍ ହେଲ୍ପ ସ୍କ୍ରିନ୍ରେ ଫ୍ରଡ୍ ରିପୋର୍ଟ କରନ୍ତୁ। cybercrime.gov.inରେ ଅନଲାଇନ୍ ଅଭିଯୋଗ କରନ୍ତୁ। ତୁରନ୍ତ ୟୁପିଆଇ ପିନ୍ ଏବଂ ବ୍ୟାଙ୍କ ପାସବୁକକୁ ପରିବର୍ତ୍ତିତ କରନ୍ତୁ। ଏସ୍ଏମ୍ଏସ୍ ଏବଂ ଇମେଲ୍ ଆଲର୍ଟ ଚାଲୁ ରଖନ୍ତୁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଛୋଟ ଅସାବଧାନତା ଆପଣଙ୍କ ପାଇଁ ବଡ଼ ବିପଦ ଆଣିପାରେ। ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ। Bureau report, ST news Odia.